ହେଇଗଲା, ହେଲେ ସ୍ୱାଭାବିକ ହୋଇନାହିଁ ଏଟିଏମ୍ର ଅବସ୍ଥା କି ମିଳିପାରୁନାହିଁ ସଫିସିଏଣ୍ଟ ପଇସା ଲୋକଙ୍କ ପାଖକୁ। ତେବେ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ମେନ୍ ସେଣ୍ଟରରେ, ମାଷ୍ଟର କ୍ୟାଣ୍ଟିନ୍ ଠାରେ, ଯେଉଁଠି ଆପଣ ଦେଖିପାରୁଥିବେ ତିନି ତିନିଟି ଏଟିଏମ୍ ଲାଗିଛି, ହେଲେ ତିନି ତିନିଟି ଏଟିଏମ୍ କେଉଁଠି ମଧ୍ୟ ପଇସା ବାହାରୁନାହିଁ। ତେବେ ଯାହା ରହିଛି, ସଫିସିଏଣ୍ଟ ପଇସା ମାର୍କେଟକୁ ଆସିନଥିବାରୁ ଏବେ ଏଟିଏମ୍ର ଅବସ୍ଥା ମଧ୍ୟ ସ୍ୱାଭାବିକ ହୋଇନାହିଁ, ଯାହାଫଳରେ ସାଧାରଣ ଲୋକ ଏବେ ଅସୁବିଧା ଭୋଗ କରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରେଲୱେ ଷ୍ଟେସନ ନିକଟରେ, ଯେଉଁଠି ଚାରି ଚାରିଟି ଏଟିଏମ୍ କାଉଣ୍ଟର ତ ଅଛି, ହେଲେ କୌଣସିଥିରେ ପଇସା ନାହିଁ। ଏପରିକି ଏସ୍ବିଆଇ କାଉଣ୍ଟରରେ କେବଳ 2000 ଟଙ୍କିଆ ନୋଟ୍ ବାହାରୁଛି। ଆପଣମାନେ ଦେଖିପାରୁଥିବେ, ଆଉ ତିନିଟି ଏଟିଏମ୍ କାଉଣ୍ଟରରେ ପଇସା ନଥିବା ବେଳେ ଆଉ ଗୋଟିଏ ଏଟିଏମ୍ କାଉଣ୍ଟର ବନ୍ଦ ରହିଛି, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ଲେଖା ହୋଇଛି ଯେ ଏଥିରେ ଟଙ୍କା ଆଭେଲେବୁଲ୍ ନାହିଁ ବୋଲି। ତେବେ ବର୍ତ୍ତମାନର ଯାହା ସ୍ଥିତି ରହିଛି, ବିମୁଦ୍ରାକରଣର ଏକ ମାସ ପରେ ମଧ୍ୟ କୌଣସି ଏଟିଏମ୍ରେ ସଫିସିଏଣ୍ଟ ଟଙ୍କା ମିଳିପାରୁନାହିଁ।
ଆଜିକୁ ଠିକ୍ ମାସେ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୁଣା 500 ଟଙ୍କା ଏବଂ 1000 ଟଙ୍କାର ଅଚଳ କରି ବିମୁଦ୍ରୀକରଣର ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ନୂଆ ନୋଟ୍ ମଧ୍ୟ ପ୍ରଚଳନ କରାଯାଇଥିଲା। ପ୍ରଥମେ ପ୍ରଥମେ ବେଶ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକମାନେ। ସମସ୍ତେ ଆଶା କରୁଥିଲେ ଗୋଟିଏ ସପ୍ତାହ 2 ସପ୍ତାହ ମଧ୍ୟରେ ପରିସ୍ଥିତି ସ୍ୱାଭାବିକ ହେବ। ତେବେ ଆଜିକି ମାସେ ପୂରିଛି। ବିମୁଦ୍ରୀକରଣ ପ୍ରକ୍ରିୟାର ମାସେ ପୂରିଥିଲେ ମଧ୍ୟ ଲୋକଙ୍କର ସମସ୍ୟା ଯାଇନାହିଁ। ଏଟିଏମ୍ ଗୁଡ଼ିକରେ ମୁଖ୍ୟ ସମସ୍ୟା ହେଉଛି 2000 ଟଙ୍କା ନୋଟ୍ ବାହାରୁଛି, 100 ଟଙ୍କା ପ୍ରାୟତଃ ଗାୟବ ରହିଛି। ତେଣୁ ଲୋକମାନେ 2000 ଟଙ୍କା ବାହାର କଲେ ବି ବଜାରରେ ତାକୁ ଠିକ୍ ଭାବେ ବ୍ୟବହାର କରିପାରୁନାହାନ୍ତି। ଅନ୍ୟପକ୍ଷରେ ବହୁ ଏଟିଏମ୍ରେ ମଧ୍ୟ ଟଙ୍କା ସରିଗଲା ପରେ ସଠିକ୍ ସମୟରେ ମଧ୍ୟ ଟଙ୍କା ଲୋଡ୍ ହୋଇପାରୁନାହିଁ। ଯଦି ଏହି ପ୍ରକ୍ରିୟା ଜାରି ରହେ ବା ଏହି ପରିସ୍ଥିତି ଜାରି ରହେ ଏବଂ ଏଟିଏମ୍ରୁ କେବଳ 2000 ଟଙ୍କା ବାହାରିବା ପ୍ରକ୍ରିୟା ସ୍ୱାଭାବିକ ଭାବରେ ଚାଲେ, ତାହେଲେ ନିଶ୍ଚିତ ଭାବରେ 100 ଟଙ୍କା ପାଇଁ ବା ଛୋଟ ଟଙ୍କା ପାଇଁ ଅସନ୍ତୋଷ ବଢ଼ିବ ଏବଂ ବିମୁଦ୍ରୀକରଣ ନେଇ ଯେତେ ଆଶା ଦେଖାଇଲେ ମଧ୍ୟ କେନ୍ଦ୍ର ସରକାର ଲୋକମାନଙ୍କ ଅସନ୍ତୋଷକୁ ପୁରାପୁରି ଭାବରେ ଦବେଇ ପାରିବେ ନାହିଁ ଏବଂ ବିରୋଧୀ ଦଳ ମଧ୍ୟ ତାର ନିଶ୍ଚିତ ଫାଇଦା ନେବେ। ତେଣୁ ଅତି କମରେ ଗ୍ରାହକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଧିକ ମାତ୍ରାରେ ଛୋଟ ଟଙ୍କା ଏଟିଏମ୍କୁ ଆସିବା ଉଚିତ ହେବ।
ବିମୁଦ୍ରୀକରଣ ପ୍ରସଙ୍ଗକୁ ଆଜି ପୂରିଛି ଏକ ମାସ, ହେଲେ ଏଯାବତ୍ ସୁଧୁରି ପାରିନି ସ୍ୱାଭାବିକ ଅବସ୍ଥା। କାରଣ ଲୋକମାନେ ଏବେ ବି ଟଙ୍କାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଏହିସବୁ ଏଟିଏମ୍ ମାନଙ୍କରୁ ନଜିର ଦେଖିବାକୁ ମିଳୁଛି। ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଆମେ ପ୍ରଥମେ ଯାଇଥିଲୁ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଠି ମେସିନ୍ ଖରାପ ଥିଲା। ଦ୍ୱିତୀୟରେ ଆମେ ଆସିଥିଲୁ ଏସ୍ବିଆଇର ଏଟିଏମ୍ କାଉଣ୍ଟରକୁ, ଯେଉଁଠି ମଧ୍ୟ ସେଠାରେ ସଟର ପଡ଼ିଛି। ଏବଂ ତୃତୀୟରେ ଆମେ ଆସିଥିଲୁ ଗୁଣ୍ଡିଚା ମନ୍ଦିର ପଛପଟେ ଥିବା ସିଣ୍ଡିକେଟ୍ ବ୍ୟାଙ୍କର ଏଟିଏମ୍କୁ, ଯେଉଁଠି ମେସିନ୍ ଅଛି, ଏଟିଏମ୍ ବି ଖୋଲା ଅଛି, ହେଲେ ସେଥିରେ ଟଙ୍କା ନାହିଁ। ତେଣୁ ଏଯାବତ୍ ବାସ୍ତବ ସ୍ଥିତି ଦେଖିବାକୁ ଗଲେ ଏଟିଏମ୍ର ଅବସ୍ଥା ସୁଧୁରିନି ଏବଂ ଲୋକମାନେ ମଧ୍ୟ ବିମୁଦ୍ରୀକରଣକୁ ନେଇକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।